ଶବ ଖୋଜୁଛି ବାପାର ପରିଚୟ। ମୃତ ପୁଅକୁ ଦାବି କଲେ ଦୁଇ ଜଣ ବ୍ୟକ୍ତି। ଆଇନଗତ କାଗଜପତ୍ର ଯାଞ୍ଚ କରି ପୁଅର ମୃତଦେହକୁ ପ୍ରକୃତ ବାପାକୁ ହସ୍ତାନ୍ତର କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ପୌରାଞ୍ଚଳ ବାଲେଶ୍ୱର ଗାଁର ସଞ୍ଜୀବ ବିଶ୍ୱାଳଙ୍କ ପୁଅ ସୌମ୍ୟରଞ୍ଜନ ବିଶ୍ୱାଳ ଟ୍ୟୁସନ ସାରି ଫେରି ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପାଇ ଏକ ମାମଲା ରୁଜୁ କରିଥିଲା ସୋର ପୋଲିସ। ପୁଅର ବାପାଙ୍କ ନାଁ ସଞ୍ଜୀବ ବିଶ୍ୱାଳ ଲେଖିଥିଲେ, କିନ୍ତୁ ସନ୍ଧ୍ୟାରେ ଅନ୍ୟ ଜଣେ ବ୍ୟକ୍ତି ହଠାତ୍ ଥାନାରେ ପହଞ୍ଚି ମୃତ ପୁଅ ତାଙ୍କର ବୋଲି ଦାବି କରିଥିଲେ। ତାଙ୍କ ସ୍ତ୍ରୀ 4 ବର୍ଷ ପୂର୍ବେ ପରକୀୟା ପ୍ରୀତିରେ ଧାମରା ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରି ପଳାଇବା ପରେ ସମସ୍ତଙ୍କର ନାଁ ବଦଳାଇ ଦେଇଥିବା ଅଭିଯୋଗ କରିଥିଲେ। ଘଟଣାକୁ ତଦନ୍ତ କରି ପୁଅର ମୃତଦେହକୁ ପ୍ରକୃତ ବାପା ବିନ୍ଦୁସାଗର ଦାସଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନ୍ୟପଟେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିନ୍ଦୁସାଗରଙ୍କ ଭଉଣୀ।
ଦାସ ମୋ ପୁଅ, ସେ ତାର 11 ବର୍ଷ 3 ମାସ ଥିଲାବେଳେ ତାକୁ ଆଉ ବିଶ୍ୱବନ୍ଦିତା ଦାସ ତାର 7 ବର୍ଷ 2 ମାସ ଥିବାବେଳେ ଦୁଇ ଜଣଙ୍କୁ ନେଇକି କାର୍ତ୍ତିକ ମୋ ଘରୁ ନିଜେ ଉଠେଇକି ନେଇକି ପଳେଇ ଆସିଲେ। ମୁଁ ଯେତେବେଳେ ଡ୍ୟୁଟି ଯାଇଥିଲି, ଆନ୍ଧ୍ର ଯାଇଥିଲି। ଆନ୍ଧ୍ରରୁ ମୁଁ ଫେରିବା ପରେ ମୋ ସ୍ତ୍ରୀକି ସେମାନେ କିଡ଼ନାପ୍ କରି ନେଇ ଆସିଥିଲେ। ବାପା ବର୍ତ୍ତମାନ ମୁଁ ତାର ବିନ୍ଦୁସାର ଦାସ। ବର୍ତ୍ତମାନ ମୁଁ ସବୁ ପ୍ରମାଣପତ୍ର ଦେଲି। ଦେଲା ପରେ ଆଇନ ମୋତେ ସହାୟତା କରି ମୋ ପିଲାକୁ ମୋତେ ବର୍ତ୍ତମାନ କହିଛନ୍ତି ଯେ ମୋ ପିଲାକୁ ମୋତେ ରକ୍ଷଣାବେକ୍ଷଣ କରିବା ପାଇଁ, ମୋ ପିଲାକୁ ମୋତେ ଦେବା ପାଇଁ କହିଛନ୍ତି।
ମୋ ଭାଉଜ ଆଜି 4 ବର୍ଷ ହେବ, 4 ବର୍ଷ ପୁରୀ 5 ବର୍ଷ ଚାଲିବ। ଜୁନ୍ 1ରେ 2020ରେ ଜୁନ୍ 1ରେ ଘର ବାହାରି ଆସିଛି। ତ ଗୋଟେ ବଙ୍ଗାଳୀ ପିଲା, ତା ନାଁ ହେଉଛି କାର୍ତ୍ତିକ ଗୁଡ଼ିଆ, ସେ ପଇସା ବାଲା ଲୋକ, ତା ସହିତ ପଳେଇ ଆସିଛି। ପଳେଇ ଆସିବା ଭିତରେ ଆମେ ଭାଉଜକୁ ଖୋଜାଖୋଜି କଲୁ, ଥାନାରେ କେସ୍ ଦେଲୁ। କିନ୍ତୁ କାଲି ଆମେ ଶୁଣିଲୁ ଆମ ପିଲାର ଡେଥ୍ ହେଇଛି, ସୋରରେ ସେ ରହୁଛି। କିନ୍ତୁ ସେ କାର୍ତ୍ତିକ ଗୁଡ଼ିଆ ବାରମ୍ବାର ଆମ ପିଲାକୁ ମାନେ ଟର୍ଚର କରୁଥିଲା, ମାରୁଥିଲା ତାକୁ ବାପ ବୋଲି ଡାକିବା ପାଇଁ। ଏ ଜିନିଷ ଯୋଉଠିକି ସ୍କୁଲ ବଗେରା ଯୋଉଠି ଯାଉ, କାର୍ତ୍ତିକ ଗୁଡ଼ିଆ ତା ବାପ ବୋଲି ପରିଚୟ ଦଉଥିଲା। ଏ ଦି ଜଣଙ୍କର ଆଧାର କାର୍ଡ ବନେଇକି ବି ବାଲେଶ୍ୱରରେ ସେମାନେ ଘର ଭଡ଼ା ନେଇ ରହୁଥିଲେ। ଏମାନେ ମୋ ପୁତୁରା, କାରଣ ମୋ ପୁତୁରାର ଅଲରେଡି 13 ବର୍ଷ ପୁରୀ ଯାଇଛି, ଏପ୍ରିଲ 14 ତାରିଖ 14 ବର୍ଷ ଚାଲିଲାଣି। ଏଇଟା ଜେନୁଇନ୍ କେସ୍ ସାର୍। ଦେଖନ୍ତୁ, କୌଣସି ପିଲା ଗୋଟେ ପାଣିର ମାନେ ଏମିତି ବୁଡ଼ିକିରି କେବେ ମରିବନି। ଏମାନେ ମେଣ୍ଟାଲି ଟର୍ଚର କରିଛନ୍ତି।
ମିଥ୍ୟା କଥା। ସିଏ ତାଙ୍କ ବାପା ହେଉଛନ୍ତି ବିନ୍ଦୁସାଗର ଦାସ। ଆମ ପାଖରେ ଭୋଟର ଲିଷ୍ଟ ଅଛି। ମୁଁ ହେଉଛି ପୂର୍ବତନ ସରପଞ୍ଚ। ମୁଁ ଭଲ ଭାବେ ଜାଣିଛି ତାଙ୍କ ବାପା ନାଁ ହେଉଛି ବିନ୍ଦୁସାଗର ଦାସ। ତାଙ୍କର ବୋଧେ ବିନ୍ଦୁସାଗର ଆଉ ସାଗରିକା ଦାସ ବୋଧେ କିଛି ମନମାଳିନ୍ୟ ଥିଲା। ସେ ବୋଧେ ବିନ୍ଦୁସାଗର ପାଖରେ ରହୁନାହାନ୍ତି କିଛି ଦିନ ହେଲା, ସେ ଆସିକି ରହୁଛନ୍ତି ବାହାରେ। ଏ କଥା ଏଇଥିପାଇଁ ଏ ଘଟଣା ହେଇଛି ବୋଧେ।